ଆଜି ବି ମଧ୍ୟ ବଢ଼ି ଚାଲିଛି ଟେକ୍ନୋସପିରେ କଷ୍ଟମର ମାନଙ୍କର ଭିଡ଼। ସେଇ ଭିଡ଼ ଭିତରେ ଆମ ପାଖରେ ଅଛନ୍ତି ଜଣେ ହାପି କଷ୍ଟମର, ଆଉ ସାର୍ ଆସିଛନ୍ତି ପିପିଲିରୁ। ଆସନ୍ତୁ ଜାଣିବା, ପିପିଲିରେ ଷ୍ଟୋର ଥାଇ ମଧ୍ୟ ସାର୍ କାହିଁକି ଟେକ୍ନୋସପି ଆସିଲେ ଆଉ କ'ଣ ରହିଛି ତାର ପଛର ରହସ୍ୟ। ପିପିଲିରେ ବହୁତ ସାରା ଷ୍ଟୋର ଥାଇ ମଧ୍ୟ ଆପଣ ଟେକ୍ନୋସପି ଆସିଲେ ଆଉ ସ୍ମାର୍ଟଫୋନ୍ ପରଚେସ୍ କଲେ, କ'ଣ ରହିଛି ସାର୍ ତା ପଛର ରହସ୍ୟ?
ମୁଁ ଆଜ୍ଞା ପିପିଲିରେ ବହୁତ ସବୁ ରେଟ୍କୁ ମାର୍କିଂ କଲି। ତାପରେ ମୁଁ ଭିଡ଼ିଓରେ ବି ଦେଖିଥିଲି ଟେକ୍ନୋ ସପ୍ରେ ସମସ୍ତ ସ୍ମାର୍ଟଫୋନ୍ରେ 10ଟା ଗିଫ୍ଟ କୁପନ୍ ମିଳୁଛି ବୋଲି। ସେଥିପାଇଁ ମୁଁ କହିଲି, ନାଇଁ, ମୁଁ ଯାଇ ଟେକ୍ନୋ ସପ୍ରେ ହିଁ ମୋବାଇଲ ସ୍ମାର୍ଟଫୋନ୍ କିଣିକି ଆଉ 10ଟା ଗିଫ୍ଟ କଲେକ୍ସନ୍ କରି ଆଣିବି। ତ ସେଥିପାଇଁ ମୁଁ ଆଜି ଆସିଛି ଟେକ୍ନୋ ସପ୍କୁ ଆଉ ଓପୋ A79ର ଫୋନ୍ ନେଲି ଆଉ ତାପରେ 10ଟା ଗିଫ୍ଟ ନେଇକି ଘରକୁ ରିଟର୍ନ ଯାଉଛି।
ଆଚ୍ଛା ସାର୍, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ ଯେ ଯେଉଁମାନେ ଦେଖୁଛନ୍ତି ଆମମାନଙ୍କର ଭିଡ଼ିଓ ଆଉ ଯେଉଁମାନେ ଜାଣି ବି ପାରୁନାହାନ୍ତି କି ଡାଉଟ୍ ରହୁଛନ୍ତି ଟେକ୍ନୋସପି ସତରେ 10ଟା ଗିଫ୍ଟ ଦଉଛି କି ମିଛରେ ଦଉଛି?
ଆଉ ମୋର ଡାଉଟ୍ ଥିଲା କି 10ଟା ଗିଫ୍ଟ ମିଳୁଛି ଗୋଟେ ଫୋନ୍ କିଣିଲେ। ସେଥିପାଇଁ ମୋର ଡାଉଟ୍ କ୍ଲିୟର।